ରିଙ୍ଗବନ୍ଧ ନିର୍ମାଣ ଓ ମରାମତି ନାଁରେ ମହାକେଳେଙ୍କାରୀ। ଜଳସେଚନ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍। ଶୋଚନୀୟ ଅବସ୍ଥାରେ ଚିଲିକା ସୁରକ୍ଷା ପ୍ରାଚୀର। 4 ବର୍ଷରେ 19 କୋଟି ଟଙ୍କା ଖର୍ଚ୍ଚ, ରାସ୍ତା କାମର ନାହିଁ ଚିହ୍ନବର୍ଣ୍ଣ। ବିପଦ ମୁହଁରେ 20 ଖଣ୍ଡ ଗାଁ। ଗ୍ରାଉଣ୍ଡ ଜିରୋରୁ ଅର୍ଗସ୍ ଏକ୍ସକ୍ଲୁସିଭ ରିପୋର୍ଟ।
ମରି ମରି ଜୀବନ ଜିଉଛନ୍ତି ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦର 20 ଖଣ୍ଡ ଗ୍ରାମବାସୀ। ପ୍ରତ୍ୟେକଟି ସମୟରେ ସାମାନ୍ୟ ଜୁଆର ହେଲେ ଗାଁ ଭିତରେ ଲହଡ଼ା ଭାଙ୍ଗେ ସମୁଦ୍ର ଆଉ ଚିଲିକାର ପାଣି। ରିଙ୍ଗ ବନ୍ଧ ଦୀର୍ଘ ବର୍ଷ ଧରିକି ଏମିତି ବିପଦ ସଂକୁଳ ଅବସ୍ଥାରେ ରହିଥିବା ସତ୍ତ୍ୱେ ନା ପୂର୍ବ ସରକାର ଶୁଣିଲେ ନା ଚିନ୍ତା କଲେ। ସମ୍ପୂର୍ଣ୍ଣ ଭାବରେ ଚିଲିକାର ଜୁଆର ପାଣି ମାଡ଼ରେ ରିଙ୍ଗ ବନ୍ଧ ଧୋଇଗଲାଣି। ବିପଦ ସଂକୁଳ ଭାବରେ ଲୋକମାନେ ଜୀବନ ବିତାଉଛନ୍ତି।
ମାଡ଼ି ଆସୁଛି ବିପଦ, ଘରେ ପଶି ଯାଉଛି ଚିଲିକା ଆଉ ସମୁଦ୍ର ପାଣି। ଭୟଭୀତ ଅବସ୍ଥାରେ ବଞ୍ଚୁଛନ୍ତି ଚିଲିକା କୂଳରେ ଥିବା 20 ଖଣ୍ଡ ଗ୍ରାମବାସୀ। ଜୁଆର ମାଡ଼ରେ ଖାଇଯାଉଛି ସୁରକ୍ଷା ପ୍ରାଚୀର, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଚିଲିକା କୂଳରେ ନିର୍ମିତ ଏ ରିଙ୍ଗ ବନ୍ଧ। ଫଳରେ ବନ୍ଦ ହୋଇଯାଇଛି ଯାତାୟାତ। ପୂର୍ଣ୍ଣିମା କି ଅମାବାସ୍ୟା ଆସିଲେ ଘର ଛାଡ଼ନ୍ତି ଚିଲିକା କୂଳବାସୀ। ସମୁଦ୍ରରୁ ଚିଲିକାକୁ 3ଟି ମୁହାଣ ରହିଛି। ସମୁଦ୍ର ସାମାନ୍ୟ ଅଶାନ୍ତ ହେଲେ ଘର ଭିତରକୁ ପାଣି ମାଡ଼ି ଆସୁଛି, ବେଘର ହେଉଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ରିଙ୍ଗ ବନ୍ଧର ସିଚୁଏସନ୍ ବହୁତ ଖରାପ। ଗଭର୍ଣ୍ଣମେଣ୍ଟକୁ କହି କହିକିରି ବହୁତ ଦିନ ଗଲା ହାରି, କିନ୍ତୁ ୟାର କିଛି ମରାମତି ହେଉନାହିଁ। ଜୁଆର ହେଲେ ରାତି ହେଲେ ପାଣି ପଶୁଛି, ଆଉ ଦିନ ବେଳା ବି ପାଣି ପଶି ଯାଉଛି। ଆମେ ମାଛ ଧରିବାକୁ ଗଲାବେଳକୁ ପିଲା ପରିବାର ଝିଅ ମାଇପମାନେ ତାଙ୍କେ ବି ହଇରାଣ ହେଉଛନ୍ତି। ଘରେ ପାଣି ପଶିଯାଉଛି, ବାହାରକୁ ଯିବାକୁ ବାଧ୍ୟ କରୁଛନ୍ତି। ସେ ଅନ୍ୟ ଉଞ୍ଚା ତାଳ ଉଞ୍ଚା ଜାଗାକୁ ଯାଇକି ରହୁଛନ୍ତି। ସେମାନେ ବହୁତ ହଇରାଣରେ ଚଳୁଛନ୍ତି।
2013 ଫାଇଲିନ୍ ବାତ୍ୟାରେ ମାଡ଼ି ଆସିଥିଲା ଜୁଆର। ଚିଲିକା କୂଳରେ ଥିବା ଅରଖକୁଦା, ସାନପାଟଣା, ମାର୍ଜାପୁର, ସିପକୁଦା, ବନମାଳୀପୁର ଭଳି 20ଟି ଗାଁ ଧ୍ୱଂସସ୍ତୂପ ପାଲଟିଥିଲା। 2014ରେ ବିଶ୍ୱ ବ୍ୟାଙ୍କ ସହାୟତାରେ ରିଙ୍ଗ ବନ୍ଧ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ରିଙ୍ଗ ବନ୍ଧ ନିର୍ମାଣ ଅଧା ପନ୍ତରିଆ ହୋଇ ପଡ଼ି ରହିଲା। ଯେତକ ବି ନିର୍ମାଣ ହୋଇଥିଲା ବର୍ଷକ ଭିତରେ ଭାଙ୍ଗିଗଲା। ପୁଣି 2015-16ରେ ରିଙ୍ଗ ବନ୍ଧ କଂକ୍ରିଟ ୱାଲ୍ ଓ ପ୍ରଶସ୍ତିକରଣ ପାଇଁ 16 କୋଟି ଟଙ୍କା ବ୍ୟୟବରାଦ ହେଲା, କିନ୍ତୁ କୋଟି କୋଟି ଟଙ୍କା ବ୍ୟୟରେ କେମିତି ହେଲା ବନ୍ଧ ନିର୍ମାଣ, ଇଏ ହେଉଛି ତାର ପ୍ରମାଣ।
ଜୁଆର ଯେଉଁ ମାଡ଼ି ଯାଉଛି, ଘର ଦୁଆର ସବୁ ବାସିକିରି ଯେ ଫଙ୍ଗୁଛୁ। ପଙ୍ଗି ଅବସ୍ଥାରେ ଫେର ଜୁଆର ଛାଡ଼ିଲେ ଫେର ପିଲା ପରିବାର ଧରିକିରି ଫେର ରହୁଛୁ। ଆଉ ସରକାର ଟିକେ ଅଭିଯୋଗ କରେ, ତାପରେ କେତେ ଆସୁଛନ୍ତି, କେତେ ଫେର ଯାଉଛନ୍ତି, କିଏ ଶୁଣୁନାହାନ୍ତି।
ରିଙ୍ଗ ବନ୍ଧ ନିର୍ମାଣ, ମରାମତି, କଲଭର୍ଟ କାମ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ମଞ୍ଜୁର ହେଉଛି, ହେଲେ କାମର ଚିହ୍ନବର୍ଣ୍ଣ ନାହିଁ। ଠିକାଦାର ଓ ଜଳସେଚନ ବିଭାଗର ସଲାସୁତୁରାରେ ରିଙ୍ଗ ବନ୍ଧ ନାଁରେ କେମିତି ଚାଲିଛି ମହାଲୁଟ୍, ତାର ପ୍ରମାଣ ଲାଗିଛି ଅର୍ଗସ୍ ହାତରେ। ନଜର ପକାନ୍ତୁ ବର୍ଷୱାରୀ ରିଙ୍ଗ ବନ୍ଧ ପାଇଁ ବ୍ୟୟବରାଦ ହୋଇଥିବା ପାଣ୍ଠିର ଏ ତାଲିକା ଉପରେ। 2021-22 ଆର୍ଥିକ ବର୍ଷରେ 30,13,000 ଟଙ୍କା, 2022-23ରେ 34,10,000, 2023-24ରେ 19,54,000, 2024-25 ଆର୍ଥିକ ବର୍ଷରେ 17,90,35,000 ଟଙ୍କା ମଞ୍ଜୁର ହୋଇଛି। ହେଲେ କେଉଁଠି ବାଲି ମୁଠାଏ ପଡ଼ିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀ।
ଆମର ଯେଉଁ ପୂର୍ବ ସରକାର ଯେଉଁ ବିଶ୍ୱ ବ୍ୟାଙ୍କ ସହାୟତାରେ ଆମର ପ୍ରଥମ ଫେଜ୍ରେ ଆମର ଅରଖକୁଦା ଠାରୁ ଏମିତି ଭାବକଣ୍ଡ ପର୍ଯ୍ୟନ୍ତ ରିଙ୍ଗ ବନ୍ଧ ତିଆରି ହେଇଥିଲା। ତାପରେ ସେଇଟା ତ ନିମ୍ନମାନର କାମ ହେଇଥିଲା। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବାରମ୍ବାର ତାକୁ ଆମେ ଉପସ୍ଥାପନା କରୁଥିଲୁ। କରିବା ଦ୍ୱାରା ସେଗୁଡ଼ିକ ଯେଉଁ ରିପେୟାରିଂ କରିବା ପାଇଁ ସେମାନେ ଦେଇଥିଲେ। ତା ଭିତରେ ସେମାନେ ଯେଉଁ ରିପେୟାରିଂ ଆସିଲା, ସେଇଟା ମଧ୍ୟ ନିମ୍ନମାନର କାମ କରିଲେ। ଯେ ଆପଣ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ଆମର 4 ବର୍ଷ ଭିତରେ ଗୋଟେ 18 କୋଟି ଟଙ୍କାର ଗୋଟେ ବିଲ୍ ହେଇଛି। ଏଇଟା ଆମ ଅଜ୍ଞାତରେ ହେଇଛି। ଆଉ ଏଇ 18 କୋଟି ଟଙ୍କାର କେଉଁଠି ସେ କାମ କରୁଛନ୍ତି ଆମେ ମଧ୍ୟ ଜାଣିନାହୁଁ।
ଆମର ବନ୍ଧ ତ ପାଣି ମାଡ଼ି ଆସୁଛି। ବନ୍ଧ ମାଡ଼ି ଆସିଲା ପରେ ଆମ ଘର ଦୁଆର ସବୁ ଭାସି ଯାଉଛି। ଆମକୁ ଟିକେ ରୋଡ଼ ଟିକେ ସୁଦ୍ଧା ନାହିଁ। କାଦୁଅ ପାଣିରେ ଆମ ଘର ଭିତରକୁ ପଶିକିରି ସୁଦ୍ଧା ଯାଇଲେ ସୁଦ୍ଧା ସାପ ବେଙ୍ଗ ସୁଦ୍ଧା ଘର ଭିତରକୁ ପଶି ଯାଉଛି, ଡର ନାଗୁଛି।
କେବେ ସରିବ ରିଙ୍ଗ ବନ୍ଧ ନିର୍ମାଣ? ଆଉ କେତେ ଦିନ ଜୀବନ ମରଣ ସହ ସଂଗ୍ରାମ କରିବେ ଚିଲିକା କୂଳବାସୀ? କାହିଁକି ଆଜି ବାଜିରେ ଲାଗିଛି 20ଟି ଗାଁ ଲୋକଙ୍କ ଜୀବନ?
ରିଙ୍ଗ ବନ୍ଧ ମରାମତି ଆଉ ନୂଆ କାମ ନାଁରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଲାଣି, କିନ୍ତୁ କାମ କେଉଁଠି ହୋଇଛି? ଇଏ ହେଉଛି ତାର ବାସ୍ତବ ଚିତ୍ର। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।